ପାକିସ୍ତାନର ଖରାପ ଦିନ ଶେଷ ହେବାର ନାଁ ହିଁ ଧରୁନାହିଁ। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପାକିସ୍ତାନ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ବେହାଲ ହୋଇଗଲାଣି। ବିଭିନ୍ନ ଖାଦ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହୋଇଯାଇଥିବା ବେଳେ ଲୋକମାନେ ଆବଶ୍ୟକୀୟ ଜିନିଷ ପାଇପାରୁନାହାନ୍ତି। ଏହାକୁ ନେଇ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ଥିବା ପାକିସ୍ତାନ ଏବେ ନୂଆ ସଙ୍କଟରେ ଫସିଛି। ଅର୍ଥାତ୍ ପାକିସ୍ତାନର ପ୍ରକୃତ ବନ୍ଧୁ ଚୀନ ହିଁ ତାହାକୁ ଦେଖାଇଛି ନାଲି ଆଖି। ଡ୍ରାଗନ କହିଛି, ମୋର 60 ମିଲିୟନ ଡଲାର ଫେରାଅ, ନଚେତ୍ ବାଧାପ୍ରାପ୍ତ ହେବ ଉନ୍ନୟନମୂଳକ କାମ। ଚୀନର ଏହି ରୂପ ଦେଖି ଲୋକ କହୁଛନ୍ତି, ଦୋସ୍ତ ହିଁ ଦୋସ୍ତ ନା ରହା। ଚୀନର ବହୁ କମ୍ପାନୀ ପାକିସ୍ତାନରେ କୋଇଲା ଖନନ କରି ବିଜୁଳି ଉତ୍ପାଦନ କରୁଥିବା ବେଳେ ପାକିସ୍ତାନ ସରକାର ଉପରେ ତାଙ୍କର 60 ମିଲିୟନ ଡଲାର ବାକି ରହିଛି। ଏବେ ପାକିସ୍ତାନ ସ୍ଥିତି ଦିନକୁ ଦିନ ଖରାପ ହୋଇପଡ଼ୁଥିବା ବେଳେ ଚୀନ ମାଗିଛି ନିଜର ବାକି ଟଙ୍କା। ବାକି ଟଙ୍କା ଫେରାଅ, ନଚେତ୍ କାମ ଅଧା କରି ଦେବା ପାଇଁ ଧମକ ଦେଉଥିବା ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମରେ ପ୍ରକାଶ ପାଇଛି। ଚୀନ କମ୍ପାନୀ ଉତ୍ପାଦନକୁ ଅଧା କରିଦେଲେ ଅନ୍ଧାରରେ ବୁଡ଼ିଯିବ ପାକିସ୍ତାନ। ଏପରିକି ଏଥର ଗରମରେ ପାକିସ୍ତାନୀଙ୍କ ନିକଟରେ ଛଟପଟ ହେବା ଛଡ଼ା ଆଉ ଅଲଗା ବାଟ ମଧ୍ୟ ନାହିଁ। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ ବର୍ଷେ ହେବ ପାକିସ୍ତାନ ଏହି ଚାଇନା କମ୍ପାନୀକୁ ବାକି ଟଙ୍କା ଫେରାଇ ଆସୁନଥିବାରୁ ସେମାନେ ନାଲି ଆଖି ଦେଖାଇଛନ୍ତି। ପାକିସ୍ତାନର ଦୁର୍ଦ୍ଦିନରେ ଚୀନର ଏପରି ଭୟଙ୍କର ରୂପ ଦୋସ୍ତିରେ ଫାଟ ସୃଷ୍ଟି କରିଛି ବୋଲି ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେଲ, ଟମାଟୋ, ଅଟା ପରେ ଏବେ ପାକିସ୍ତାନରେ ପାଣି ପାଇଁ ହାହାକାର। ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ସିନ୍ଧ ପ୍ରଦେଶ ଏବଂ ବଲୁଚିସ୍ତାନରେ ପାଣି ପାଇଁ କଲବଲ ହେଉଛନ୍ତି ଲୋକେ। ସରକାରଙ୍କ ଭୁଲ ବ୍ୟବସ୍ଥା ଯୋଗୁଁ ଲୋକେ ଗ୍ରୀଷ୍ମରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଅଭାବ ଜ୍ୱଳାରେ ପାକିସ୍ତାନ, ନା ପେଟ ପୁରୁଛି ନା ମେଣ୍ଟୁଛି ଶୋଷ। ଖାଦ୍ୟ ଅଭାବ ସଙ୍କଟ ସହ ଏବେ ପାଣି ବନିଛି ପାକିସ୍ତାନ ପାଇଁ କାଳ। ପାକିସ୍ତାନର ପଞ୍ଜାବ, ସିନ୍ଧ ଏବଂ ବଲୁଚିସ୍ତାନରେ ଚାଷ କାର୍ଯ୍ୟ ପାଇଁ ପାଣି ମିଳୁନଥିବାରୁ ସରକାରଙ୍କ ବିରୁଦ୍ଧରେ ତେଜୁଛି ସ୍ୱର। ଏପଟେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଲୋକେ ନିଆଁବାଣ ହୋଇଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ, ଜଳ ପ୍ରକଳ୍ପ ନିର୍ମାଣରେ ଅନିୟମିତତା ଲାଗି ରହିବା ସହିତ ପାକିସ୍ତାନ ସରକାରଙ୍କ ଭୁଲ ପାନୀୟ ଜଳ ଯୋଗାଣ ନୀତି ଯୋଗୁଁ ଏବେ ଦେଶରେ ଜଳ ସଙ୍କଟ ବଢ଼ିବାରେ ଲାଗିଛି। ସେପଟେ ବାଲୁଚିସ୍ତାନରେ ରକ୍ଷଣାବେକ୍ଷଣ ଅଭାବରୁ ୱାଟର ପ୍ଲାଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଲୋକ ଏବେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଏପରିକି ଲୋକଙ୍କ ଅଭିଯୋଗ ପରେ ମଧ୍ୟ ଖରାଦିନ ପୂର୍ବରୁ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏବେ ବାଲୁଚିସ୍ତାନରେ ମାତ୍ର 25% ଲୋକଙ୍କୁ ପାନୀୟ ଜଳ ମିଳୁଥିବା ବେଳେ ଅନ୍ୟ ଲୋକ ନାଳ, ପୋଖରୀ ପରି ଉତ୍ସରୁ ଦୂଷିତ ଜଳ ସେବନ କରିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ବଲୁଚିବାସୀ। ଉଭୟ ସିନ୍ଧ ପ୍ରଦେଶ ଏବଂ ବଲୁଚିସ୍ତାନରେ ସରକାର ବିରୁଦ୍ଧରେ ସ୍ୱର ତେଜିବାରେ ଲାଗିଛି। ପାନୀୟ ଜଳ ପ୍ରକଳ୍ପର ପୁନରୁଦ୍ଧାର ସହ ଚାଷ ଜମିକୁ ଜଳ ଯୋଗାଣ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି ଲୋକେ। ସରକାର ଦାବି ପୂରଣ ନ କଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ଓ ଚୀନ ମଧ୍ୟରେ ସରକାରୀ ସ୍ତରରେ ମଧୁର ସମ୍ପର୍କ ଥିଲେ ସୁଦ୍ଧା ପାକିସ୍ତାନ ଚୀନର ନାଗରିକ ପାଇଁ ଆଦୌ ବି ସୁରକ୍ଷିତ ନୁହେଁ। ପାକିସ୍ତାନରେ ରହୁଥିବା ଚୀନର ନାଗରିକମାନେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ କାଳାତିପାତ କରୁଥିବା ବିଦେଶୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ପାକିସ୍ତାନର କରାଚିଠାରେ ପୋଲିସ ହିଁ ଚୀନର ନାଗରିକମାନଙ୍କ ଦ୍ୱାରା କରାଯାଉଥିବା ବିଜନେସକୁ ନିଜେ ବନ୍ଦ କରିଦେଇଛି। ଚୀନର ନାଗରିକମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବା ସୁନିଶ୍ଚିତ ଥିବା କାରଣରୁ ପାକିସ୍ତାନୀ ପୋଲିସ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ବିଦେଶୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ କରାଚି ସହରରେ ଚୀନର ନାଗରିକମାନଙ୍କ ଦ୍ୱାରା ଚଳାଯାଉଥିବା ଏକ ରେଷ୍ଟୁରାଣ୍ଟ ଏବଂ ସୁପରମାର୍କେଟ ଓ ସମୁଦ୍ର ଉତ୍ପାଦ କମ୍ପାନୀର ଅଫିସକୁ କରାଚି ପୋଲିସ ବନ୍ଦ କରିଛି। ଏକ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଚୀନର ନାଗରିକଙ୍କ ଉପରେ ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହେବା ସହିତ ଏକ ପ୍ରକାର ନିଶ୍ଚିତ ଥିବାରୁ ଯଦି ଏହି ଆକ୍ରମଣ କୌଣସି ଚୀନର ନାଗରିକର ମୃତ୍ୟୁ ହୁଏ, ତେବେ ଚୀନ ଏବଂ ପାକିସ୍ତାନର ସମ୍ପର୍କ ଖରାପ ହେବାର ଆଶଙ୍କା ଥିବାରୁ ପୋଲିସ ଏହି ଚରମ ପଦକ୍ଷେପ ନେଇଛି। ଅନ୍ୟପକ୍ଷେ ପାକିସ୍ତାନରେ ଚୀନ ବିରୋଧୀ ଭାବନା ଧୀରେ ଧୀରେ ଉଗ୍ର ହେବାରେ ଲାଗିଛି। ଆର୍ଥିକ ସହାୟତା ଦେଇ ନୂଆ ବିଜନେସ୍ ଏବଂ ମାଇନିଂ ଅପରେସନ ଜରିଆରେ ଚୀନର ନାଗରିକମାନେ ପାକିସ୍ତାନ ଜମି ଉପରେ କବ୍ଜା କରି ନେଉଥିବା ପାକିସ୍ତାନ ନାଗରିକମାନେ ମନେ କରିଛନ୍ତି।
ଧୀରେ ଧୀରେ ଏହି କଥା ପାକିସ୍ତାନୀମାନଙ୍କ ମନରେ ପଶି ମଧ୍ୟ ଗଲାଣି। ଚୀନର ଏକମାତ୍ର ଉଦ୍ଦେଶ୍ୟ ହେଲା ପାକିସ୍ତାନର ଭୂମିକୁ ଅକ୍ତିଆରକୁ ନେବା ବୋଲି, ଆଉ ସେମାନେ ଧୀରେ ଧୀରେ ଏହା କରୁଛନ୍ତି ମଧ୍ୟ। ଏହି କାରଣରୁ ପାକିସ୍ତାନରେ ଥିବା ଆତଙ୍କବାଦୀ ସଂଗଠନମାନେ ସେଠାରେ ରହୁଥିବା ଚୀନର ନାଗରିକ ଏବଂ ଚୀନ ପାକିସ୍ତାନ ଇକୋନୋମିର କରିଡର ସହିତ ଜଡ଼ିତ ପ୍ରୋଜେକ୍ଟଗୁଡ଼ିକ ଉପରେ ବାରମ୍ବାର ଟାର୍ଗେଟ କରୁଛନ୍ତି। ସେଥିପାଇଁ ଗତ ମାସ ଚୀନର ପାକିସ୍ତାନରେ ଥିବା ଦୂତାବାସ ସେଠାରେ ଥିବା କନସୁଲାର ସେକ୍ସନକୁ ବନ୍ଦ କରିଦେଇଥିଲା। ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଧୀରେ ଧୀରେ ଖରାପ ହେବା କାରଣ ଦର୍ଶାଇ ଚୀନର ଦୂତାବାସ ନିଜର କନସୁଲାର ସେକ୍ସନକୁ ବନ୍ଦ କରିଦେଇଥିଲେ। ଏହାକୁ ବନ୍ଦ କରିବା ସହ ଚୀନ ସେତେବେଳେ ନିଜ ଦେଶର ନାଗରିକମାନଙ୍କୁ ପାକିସ୍ତାନରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲା। ଚୀନ ଦ୍ୱାରା ବାରମ୍ବାର ପାକିସ୍ତାନୀ ସରକାରଙ୍କୁ ଅପିଲ କରିବା ଏବଂ ଚେତାବନୀ ଦେବା ସତ୍ତ୍ୱେ ପାକିସ୍ତାନୀ ସରକାର ଚୀନର ନାଗରିକମାନଙ୍କ ସୁରକ୍ଷାକୁ ନେଇ କୌଣସି ବଡ଼ ପଦକ୍ଷେପ ନେଉନାହାନ୍ତି। ତେବେ ଆଗାମୀ ସମୟରେ ଚୀନ ଏବଂ ପାକିସ୍ତାନ ବନ୍ଧୁତା ମଧ୍ୟରେ ଫାଟକ ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି।
22 ଏପ୍ରିଲ 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ, କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।